କାହିଁକି ଖୋଲୁନି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍? ଅଭିଯୋଗ ପ୍ରକୋଷ୍ଠକୁ କାହିଁକି ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ? ଡିସେମ୍ବର 30 ପରଠୁ କାହିଁକି ଖୋଲୁନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ? ନୂଆବର୍ଷ ଆସିଲା ପରେ ଭୁଲିଗଲେ କି ପୁରୁଣା ପ୍ରତିଶ୍ରୁତି? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଜନସାଧାରଣଙ୍କ ମନରେ ଏମିତି ଅନେକ ପ୍ରଶ୍ନବାଚୀ। ପୁଣି କେବେ ଚାଲୁ ହେବ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍? ବିଜୁ ଜନତା ଦଳ ସରକାରର ଶେଷ 16 ବର୍ଷ ଅଭିଯୋଗ ପ୍ରକୋଷ୍ଠକୁ ଆସିନଥିଲେ ସେ ସମୟର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଅଫିସରଙ୍କ କବ୍ଜାରେ ଥିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ। ପ୍ରତି ସୋମବାର ଉପସ୍ଥିତ ରହି ଏହି ଅଭିଯୋଗ ପ୍ରକୋଷ୍ଠ ଚଲାଉଥିଲେ ଅଫିସର। ମାତ୍ର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପୁଣି ଆକ୍ଟିଭ ହୋଇଥିଲା ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍। ବିଭିନ୍ନ ପ୍ରାନ୍ତରୁ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହ ଅନେକ ସମସ୍ୟାର ସମାଧାନ ବି ହୋଇଛି। ମାତ୍ର କଥା ହେଉଛି, ପୂର୍ବଭଳି ଆକ୍ଟିଭ ନାହିଁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍। ବିଜେପି ସରକାରକୁ 8 ମାସ ପୂରିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ମାତ୍ର 7 ଥର ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 30 ପରଠୁ ଅଭିଯୋଗ ପ୍ରକୋଷ୍ଠ ଆସିନାହାନ୍ତି ମୋହନ ମାଝୀ। ତେବେ ଡିସେମ୍ବର 30ରେ ଶେଷ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସେହିଦିନ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ସେ 30,000ରୁ ଅଧିକ ଅଭିଯୋଗ ପାଇଥିଲା ବେଳେ 78% ଅଭିଯୋଗର ସମାଧାନ ହେଇଛି। ଏହା ଯଦିଓ ନୂଆ ସରକାର ଏକ ସକାରାତ୍ମକ ଦିଗ, ତେବେ କାହିଁକି ୟାକୁ ନେଇ ସେତେଟା ସିରିୟସ୍ ନୁହନ୍ତି ମୁଖ୍ୟମନ୍ତ୍ରୀ? ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 8 ମାସରେ ପ୍ରାୟ 30ରୁ ଅଧିକ ସୋମବାର ଆସିଥିବା ବେଳେ ଅଧିକାଂଶ ସମୟ କାହିଁକି ବନ୍ଦ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ? କାହିଁକି ନିଜେ ଦେଇଥିବା କଥା ରଖିପାରୁନି ବିଜେପି? ଏକଥା ସତ ଯେ ଏହି 8 ମାସ ଭିତରେ ଭୁବନେଶ୍ୱରରେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଉତ୍ସବ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ସବୁ ସମୟରେ ଉପସ୍ଥିତ ରହିବା ସମ୍ଭବ ହୋଇନପାରେ। ମାତ୍ର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ରହି ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି କାହିଁକି? 8 ମାସ ସରକାରରେ ମାତ୍ର 7 ଥର ଅଭିଯୋଗ ପ୍ରକୋଷ୍ଠକୁ ଆସି ନିଜକୁ କେତେ ମାର୍କ ଦେବେ ନୂଆ ମୁଖ୍ୟମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।